ପୁରା ସଜ ବାଜ ହେଇକି ବସିଛି ଶାଢ଼ୀ ପିନ୍ଧିକି। ଏଇ ହସ ବୋପା, ଯୋଉ ଏତେ ଯୋଉ ହିରୋଇନ ମାର୍କା ହେଇକି କୁଆଡ଼େ ଯାଉଛୁ ଧନ?
ଆଜି ବା ମୋର ବେଷ୍ଟ ଫ୍ରେଣ୍ଡ ଘରେ ପୂଜା, ନ ଗଲେ ସେ ମୁହଁ ଫୁଲେଇକି ଆଉ ଆସିବନି କହିଛି ମତେ।
ତୋ ବେଷ୍ଟ ଫ୍ରେଣ୍ଡଙ୍କର ଡେଲି ପୂଜା, ଆଉ କାହିଁ କହିଲୁ? ତୁ ଏମିତି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ମତେ ପୁରା ଲକ୍ଷ୍ମୀ ଭଳିଆ ଦେଖାଯାଉଛୁ। ତୁ ଏମିତି ରହ।
ତୁ ବା ପିନ୍ଧେଇ ଦେଇଛୁ ମତେ।
ମତେ ଏମିତିଆ ପସନ୍ଦ।
ତୁ ବା ମତେ ପିନ୍ଧେଇ ଦେଇଛୁ। ଏଇଟା ତ ଖୋଲିଦେ।
ନା।
ଏଇଟା ଗୋଟେ ଏମିତି ଅବାଗିଆ ଲାଗୁଛି। ଖାଲି ସୁନ୍ଦର ଲାଗିବ।
ଚଟକଣା ଖାଇବୁ? ନାଇଁ।
ଲମ୍ବଟା।
ତୋ କଥାରେ।
ତୁ ରହିଲେ ଖାଲି ଆକୁ ପକା ତାକୁ ପକା କରିବୁ। ମୁଁ ଖାଲି ଏତିକି ଲଗେଇବି ୱାଚଟା ଏଇଟା।
ତୋ କଥାରେ।
ଏଇଟା ବହୁତ ଥର ପକେଇବି।
ତୁ ଗୋଟେ କାମ କରୁନୁ, ତୋ ଇଚ୍ଛା ଯାଉଛି ପିନ୍ଧିକି ଯା, ଶାଢ଼ୀ ଖୋଲିଦେ।
ଏ ନାଇଁ ନାଇଁ, ସାଟା ତୁ ବା କହିଲୁ ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି ଗୋଲ୍ଡେନ ଶାଢ଼ୀରେ।
ହୁଁ, ସେ ଯାହା ହେଇଛି ସେଇଆ ପିନ୍ଧିକି ଯା।
ତୁ ସୁଟିଂ ଅଫିସ କେତେବେଳେ ଯିବୁ? ଯୋଉ ସୁଟିଂ ତୋର?
ମୁଁ ଯିବି 4ଟା ବେଳକୁ।
4ଟା ବେଳକୁ? 4ଟା ବେଳକୁ କହ, ଠିକ ସେ କହ।
ହଁ, 4ଟା ବେଳକୁ ପରା।
ଆଉ ତାହେଲେ ମତେ ତା ପୂର୍ବରୁ ଡ୍ରାଇଭର ପଠେଇ ନେଇ ଆସିବ।
ହଉ, ଠିକ ଅଛି। କେତେ ସଜ ବାଜ ତୁ ତାଙ୍କ ଘରକୁ ଯା, ତୋର ବାହାଘର ଅଲରେଡ଼ି ଠିକ ହେଇଯାଇଛି, ଆଉ କେତେ ସଜବାଜ ହେଇ କାହିଁ?
ଏଇ ସବୁ କହିଦବ, ସବୁ ଭିଡିଓରେ କହିଦବ।
ଆରେ ଆଜି ନହେଲେ କାଲି ଲୋକ ଜାଣିବେ, ଅସୁବିଧା କ'ଣ ଅଛି? ତୁ କ'ଣ ପଳଉଛୁ ନା କ'ଣ?
ମୁଁ କାହିଁ ପଳେଇବି ବା? ତୁ କେତେ ସୁନା ମୁନା ନେଇକି ଯିବି।
ବାସ୍, କଥାଟା ସେଇଠି। ସୁନା ଗହଣା ନବ ବୋଲି ସେ ବାହା ହଉଛି। ମାନେ ଭାବନ୍ତୁ, ମାନେ କି ଭଳିଆ ମେଣ୍ଟାଲିଟି ମୋ ଭଉଣୀର।
ଆଉ ସଜ ଲେହେଙ୍ଗା କେତେ କଣ ଅଛି କହିଲୁ?
ସୋନୁ, ତାପରେ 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 ଶୁଣୁ, ତାପରେ ବାସନ ମଜା, ଘର ଓଳା, ଆଉ ସବୁଠୁ ମେଜର ପାର୍ଟ ଆଉ ସବୁଠୁ ମେଜର ପାର୍ଟ, ମ୍ୟାଡମ, ଆପଣଙ୍କୁ 5ଟା ରାତିରୁ ଉଠିବାକୁ ପଡିବ।
ଇମ୍ପୋର୍ଟାଣ୍ଟ ହଉଛି ସୁନା। ଗୋଲ୍ଡ। ଲୁଗା ସକାଳୁ ଉଠିବି।
ରାତି ରାତି ଭୋର ଭୋର 5ଟା। ସୋନୁ, ଯୋଉ ଭୋର 5ଟାରୁ ଉଠିଲେ ତତେ କେମିତି ଲାଗିବ?
ତୁ ତ ମତେ ଶିଖେଇଛୁ, ଯୋଉ ଦେଶ ଯିବୁ ସେ ଫଳ ଖାଇବୁ।
କିନ୍ତୁ ସେ ଫଳ ଖାଇପାରିବୁ ତ?
ଖାଇବି, ଖାଇଛି। ଦିଦି, ହାଇ କରିଦେ। ନାଇଁ, ଚାଲ ଯିବା ତଳକୁ ଆସ। ନା, ଆସ। ଏଇଟା ଆସି ତାପରେ। ସେପଟେ କିଏ ଶୋଇଛି ବୋଧେ। ସେପଟେ କିଏ ଶୋଇଛି ବୋଧେ। ଶୋଇନା? ଏଇଟା ମୋର ପର୍ସନାଲି ଫେଭରେଟ୍ ଏ ଜାଗାଟା, ବଢ଼ିଆ ଲାଗୁଛି। ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ସାରିଛି। ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.